କୋକସରା ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତ ଓଲମା ଗ୍ରାମରେ ଦୀର୍ଘ 12 ବର୍ଷ ପରେ ପୁଣି ଥରେ ଟୋକିମରା ପରବ ପାଳନ ହୋଇଥିବା ବେଳେ ଧାଙ୍ଗଡ଼ି ଦୋଳା ପରବ ସହ ଉଦଯାପିତ ହୋଇଯାଇଛି। ଟୋକିମରା ପରବ ପାଇଁ ବିଗତ ସପ୍ତାହ ଧରି ଓଲମା ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କେବଳ ଆଦିବାସୀ ସମ୍ପ୍ରଦାୟ ନୁହନ୍ତି, ଗ୍ରାମରେ ବସବାସ କରୁଥିବା ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇ ଭାଇଚାରାର ନିଦର୍ଶନ ଦେଖାଇଛନ୍ତି। ରବିବାର ଟୋକିମରା ପରବ ସରିଥିବା ବେଳେ ସୋମବାର ଧାଙ୍ଗଡ଼ି ଦୋଳା ଉତ୍ସବରେ ଆଖପାଖ ଅଞ୍ଚଳ ଓ ଗ୍ରାମର ଶତାଧିକ ସଂଖ୍ୟାରେ ଯୁବକ ଯୁବତୀମାନେ ସାମିଲ ହୋଇ ଜାନି, ପୂଝାରୀ, ଗୌନ୍ତିଆଙ୍କ ସହ ପାରମ୍ପରିକ ବାଜାର ତାଳେ ତାଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ନାଚ ଗୀତରେ ଦାଣ୍ଡ ଦୁଲୁକାଇ ମତୁଆଲା ହୋଇ ନାଚିବା ଦୃଶ୍ୟ ଉଦଯାପନୀ ଉତ୍ସବକୁ ମତୁଆଲା କରିଥିଲା।
ଧାଙ୍ଗରି ଦୁଲା ଯେନ୍ତା ଟୋକି ପରବ ସରଲେ ଆମର ଧାଙ୍ଗରି ଦୁଲା ହେସି। ଆମର ଯେନ୍ତା ବିହା ଘର ଗୋଟେ ସରଲେ ଛାଡ଼ଖାଇ ନେଇ ହେସି, ଏଟାକେ କହେସନ୍ ଧାଙ୍ଗରି ଦୁଲା। ଯାକେ ମନ କରସି ସେ ତାକେ ଧରି କରି ଯାଏସି, ତାକେ କିଏ ମନା କରନ୍ ନେଇ କି କିଏ ବି ଛେକନ୍ ନେଇ। ଆପଣ ଯେନ୍ତା ଦେଖୁଛନ୍, ଯେନ୍ତା ନାଚା ଡେଗା ଚାଲିଛେ, ସେଟା ତ ଉତ୍ସାହିତ ନା।
ଟୋକି ପର୍ବ ଦେଖି ଆସିଛେଁ, ତିନିଟା ପର୍ବ ମୁଁ ଖଟେଲି ନା। ଆଜି ଧାଙ୍ଗରି ଦୁଲା, ଧାଙ୍ଗରି ଦୁଲାରେ ମୁଁ ଧାଙ୍ଗରି ମୋ ସାଙ୍ଗେ ନାଚି ବୋଲିକିନା ମୁଁ ଗୋ ଛେଣ୍ଡିଆ କଛାପଟ ଆସିଛେଁ। ସେଥିଲାଗି ମୋ ସାଙ୍ଗ ଦି ସାଙ୍ଗ ମିଶିକରି ଆସିଛୁଁ, ମିଶିଛୁଁ ଆଉ ସାଙ୍ଗ ସାଙ୍ଗେ ନାଚମୁ ବୋଲିକିନା ପୂଜାରୀ ଘରକେ ଆସିଛୁଁ।
ଟୋକି ପର୍ବ ଦୀର୍ଘ 6 ମାସ ଧରିକି ଆମ କାର୍ଯ୍ୟକ୍ରମ ଚାଲେ। ଟୋକି ପର୍ବ ନେକ୍ସଟ ଦିନ ଯେଉଁ ସୋମବାର ପଡ଼େ, ସେ ସୋମବାର ଦିନକୁ ଆମେ ଧୁମଧାମରେ ଧାଙ୍ଗରି ଦୁଲା ମାଧ୍ୟମରେ ପାଳନ କରିଥାଉ। ଏ ଧାଙ୍ଗରି ଦୁଲାର ଉଦ୍ଦେଶ୍ୟ ହେଉଛି ଗାଁର ଗଉଁଟିଆ, ପୂଜାରୀ, ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ସସମ୍ମାନରେ ତାଙ୍କୁ ପୂଜନ କରାଯାଏ ଏବଂ ଏ ପୂଜନର ଉତ୍ସବରେ ସମସ୍ତେ ମାହୋଲ ହେଇକି ଧଙ୍ଗଡ଼ା ଧାଙ୍ଗଡ଼ି ମାନେ ଏକତ୍ରିତ ହେଇକରି ଗୋଟେ ପ୍ରକାର ଏନ୍ଜୟ କରନ୍ତି, ତାକୁ ଧାଙ୍ଗରି ଦୁଲାର ଆଖ୍ୟା ଦିଆଯାଏ। ଏ ଧାଙ୍ଗରି ଦୁଲାରେ ଅନେକ ଦିନର ପରମ୍ପରା ଅଛି। ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଧାଙ୍ଗରି ଦୁଲା କରାଯାଉଛି। ଧାଙ୍ଗରି ଦୁଲା ଯେ ଯାହାକୁ ପସନ୍ଦ କଲେ ମଧ୍ୟ ଏ ପରମ୍ପରା ପୂର୍ବ ଦିନରୁ ଚଲି ଆସିଛି, ତାକୁ ସେ ସ୍ୱଇଚ୍ଛାକୃତରେ ବାହା ହେଇପାରେ।
ଆଜି ଧାଙ୍ଗରି ତ ଆଜ୍ଞା ଆଜି ରନ୍ଧା ବଟା କର୍ମୁ ଆର୍ ଖେମୁ, ଦେବତାକେ ଘରେ ଏ ଲୋକ ଥିଲାକେ ଘରକେ ଆନମୁ ଆର୍ ସବୁ ଲୋକ ନାଚା ଡେଗା କରବେ ଆର୍ ଏବେ ଗାଁ ଗୁଲାକେ ବୁଲବେ ଆର୍ ଆମର୍ ଘରକେ ଆସବେ। ଯେ ହେଲା ସେଟା ଧରିକରି ପଲାବେ ଆର୍ କିଏ ବି କିଏ ନାଇଁ କରେ।
ତ ଆମର ସମାଜ।
ଏହାର ନାଁଟା ଥିଲା ଟୋକି ପର୍ବ। କୁହାଯାଏ ଯେ ଆବହମାନ କାଳରୁ ଯେତେବେଳେ ଏଇଟା ଯେହେତୁ ଆମର ଗାଁଟା କନ୍ଧ ମାଟି, ବୀର ମାଟି ବୋଲିକି କୁହାଯାଏ, ଏଠିକି ଦୀର୍ଘ ବର୍ଷ ହେଇଗଲା, ମୋର ପିଲାବେଳୁ ବି ମୁଁ ଦେଖି ଆସୁଛି, ଏବେ ବି ଟୋକି ପର୍ବ ପାଳନ କରାଯାଉଛି। ତ ଆଗରୁ ଯାହା ଆମେ ଶୁଣିଛୁ, ଆମର ବାପାମାନଙ୍କର ଅମଳରେ, ଆମର ଜେଜେବାପାମାନଙ୍କର ଅମଳରେ ବି ପାଳିତ ହେଉଥିଲା। କୁହାଯାଏ ଯେ ସେତେବେଳେ ଗୋଟେ କୁଆଁରୀ ଝିଅମାନଙ୍କୁ ଗାଁର ଦେବୀ ସେ ରାତିରେ ଉଠେଇକରି ପଳେଇ ଆସୁଥିଲେ ଆଉ ସେଇ ଝିଅକୁ ବଳି ଦିଆଯାଉଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ବି ଟୋକି ପର୍ବ ବୋଲିକରି ଲୋକଙ୍କର ମୁହଁରେ ଉଜ୍ଜୀବିତ ହେଇକି ରହିଛି। ଆଉ ଟୋକି ପର୍ବର ତାର ଠିକ୍ ପରଦିନ ଆମର ଆଗରୁ ଗୋଟେ ପୁଅ ଝିଅମାନଙ୍କର ତାଙ୍କର ପରସ୍ପର ଭିତରେ ଯଦି ଭଲ ପାଇବା ଥାଏ, ସେମାନେ କ'ଣ କରୁଥିଲେ, ତାଙ୍କର ଆଜି ଦିନରେ ସେ ଧାଙ୍ଗରି ଜୋଲାରେ ସେମାନେ ପରସ୍ପର ଯଦି ବାହା ହେଇକି ପଳାଉଥିଲେ, ସ୍ୱାମୀ ସ୍ତ୍ରୀର ଜୀବନଯାପନ ଯଦି କରୁଥିଲେ, କାହାରି କିଛି ଆପତ୍ତି ବି ରହୁନଥିଲା। ତେଣୁକରି ଆଜି ତାର ସ୍ମୃତି ହିସାବରେ ଆଜି ଗାଁରେ ଆମର ଧାଙ୍ଗରି ଜୋଲା ପାଳନ କରାଯାଉଛି।
ଧାଙ୍ଗଡ଼ି ଦୋଳା ପରବରେ ପୂର୍ବରୁ ମାନ୍ୟତା ଅଛି ଯେ ଯେଉଁ ଆଦିବାସୀ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି, ସେମାନେ ନିଜ ନିଜର ଜୀବନସାଥୀଙ୍କୁ ଆଜିର ଏହି ଦିନରେ ସମସ୍ତଙ୍କ ଆଗରେ ଖୋଲାଖୋଲି ବାଛିବା ପାଇଁ ସାମାଜିକ ସ୍ୱୀକୃତି ରହିଛି। ସୋମବାର ଟୋକିମରା ପର୍ବ ସରିଥିବା ବେଳେ ମଙ୍ଗଳବାର ଧାଙ୍ଗରିଦୋଳା ପର୍ବ ଶେଷ ହୋଇଛି। ପ୍ରାୟ 20 ଖଣ୍ଡ ଗ୍ରାମର କନ୍ଧ ସମ୍ପ୍ରଦାୟର ଆଦିବାସୀମାନେ ଟୋକିମରା ଓ ଧାଙ୍ଗରିଦୋଳା ପର୍ବରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।